ଦିଲ୍ଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ କହିବେ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମହିଳା କନେଷ୍ଟବଳଙ୍କର ମାଡ଼ ଘଟଣାରେ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ସେଦିନ ବିଜେପିର ଧାରଣା ଚାଲିଥିଲା ସେଠି, ଜିଲ୍ଲା ବିଜେପି ତରଫରୁ ଧାରଣା ଚାଲିଥିଲା। ସେଠାରେ ଆମେ ବି ଉପସ୍ଥିତ ଥିଲୁ। ଆମେ ଦେଖିଛୁ ସେ ତାଙ୍କ ଫଟୋ ଉଠେଇକି, ଯେହେତୁ ସେ ମାସ୍କ ପିନ୍ଧିନଥିଲେ, ସେ ଲେଡ଼ି କନେଷ୍ଟବଳ ପିନୁ ନାୟକ ମାସ୍କ ପିନ୍ଧିନଥିଲେ, ସେଥିପାଇଁ ସାମ୍ବାଦିକ ବନ୍ଧୁ ଫଟୋ ଉଠେଇକି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ଆମେ ଯାହା ଅନୁମାନ କଲୁ, ଆମେ ଗେଟ୍ ପାଖରେ ଠିଆ ହେଇଛୁ, ହଠାତ୍ ସିଏ ଆସିଲେ, ଆସିକିନି ଖରାପ ଭାଷାରେ ଗାଳି ଗୁଲଜ କରିବା ସହିତ କଲର୍ ଧରିକିନି ତାଙ୍କୁ ଗୋଇଠା ବି ମାରିଛନ୍ତି, ଗୋଇଠା ବି ମାରିଛନ୍ତି। ସେ ଭିଜୁଆଲ୍ କିନ୍ତୁ କାହା ପାଖରେ ନାହିଁ। ତା ପରବର୍ତ୍ତୀ ସମୟରେ ଜଣେ ସାମ୍ବାଦିକ ଭାଇ ସେ ଭିଡ଼ିଓକୁ ଉତ୍ତୋଳନ କରିଥିଲେ। ସେ ଉତ୍ତୋଳନରେ ସାରା ଓଡ଼ିଶା, ଓଡ଼ିଶାର ବାହାରେ ଲୋକ ବି ଦେଖିଛନ୍ତି କେଉଁଭଳି ଭାବେ ଅମାନୁଷିକ ଭାବେ ଜଣେ ବର୍ଦ୍ଦିରେ ଥିବାବେଳେ ଲେଡ଼ି କନେଷ୍ଟବଳ ଯେଉଁଭଳି ଉନ୍ନତି କାଣ୍ଡ ସେଠି କଲେ, ଆମେମାନେ ଘାବୁରେଇ ଗଲୁ। ଆମେ ହଠାତ୍ କିଛି ବିଷୟବସ୍ତୁ ଜାଣିପାରିଲୁନୁ କ'ଣ ଘଟଣା ଘଟୁଛି। ସେହି ସମୟରେ ସିଏ ମାରି ଚାଲିଲେ। ଆଉ ଯେହେତୁ ସିଏ ଲେଡ଼ିସ୍ ଅଛନ୍ତି, ଆମେ ସାହସ କଲୁନୁ ଯେ ତାଙ୍କୁ ଅଟକେଇବା ପାଇଁ, କାରଣ ସେ ଜଣେ ମହିଳା ଅଛନ୍ତି। ତେଣୁକରି ଆମେ ସେଠି ପ୍ରତିରୋଧ କରିପାରିଲୁନୁ। ତଥାପି ଆମ ଜିଲ୍ଲା ସଭାପତି ଏବଂ ରାଜ୍ୟ ଅନୁସୂଚିତ ଜାତିର ଯିଏ ଅଛନ୍ତି ବିଭୂତ ରାଇ, ସିଏ ବି ଅଟକେଇଛନ୍ତି। ଅଟକେଇଲା ପରେ ତାହାପରେ ଯେଉଁ ଘଟଣାମାନ ଘଟିଛି, ସେଥିପାଇଁ ଆମେ ଜିଲ୍ଲା ବିଜେପି ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏ ଘଟଣାକୁ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ସେ ନିଲମ୍ବିତ କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ ବି କରାଯାଉ, କାହିଁକି ନା ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଅଟେ। ଆଜି ଚତୁର୍ଥ ସ୍ତମ୍ଭ, ଇଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ବିପଦରେ ପଡ଼ିଛି। ଏହା ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ ନ ହେଉ, ସେଥିପାଇଁ ପୋଲିସ ତରଫରୁ ଏସ୍ପି, ମାନନୀୟ ଏସ୍ପି ମହୋଦୟଙ୍କୁ ନିବେଦନ କରୁଛୁ, ତୁରନ୍ତ ତାଙ୍କୁ ନିଲମ୍ବିତ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ହେଉ।
ଏ କେନ୍ଦ୍ରାପଡ଼ାରେ ଯେଉଁ 5 ବିଧାୟକ, ତାପରେ ଯେଉଁ ସାମ୍ବାଦିକମାନେ ବିରୋଧ କରୁଥିଲେ, 5 ଜଣ ବିଧାୟକ ଶାସକ ଦଳର ଥିଲେ, ତାଙ୍କୁ ଏ ପ୍ରସଙ୍ଗ ପଚାରିବାରୁ ସିଏ କହିଲେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ଛାଡ଼ି ଦେଇ ଗଲେ, କହିଲେ ଜିଲ୍ଲାପାଳ ଯାହା କରିବେ।
ଦେଖନ୍ତୁ,
ସେମାନେ ଅକ୍ଷମତା ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସଭାପତି ହେଉଛନ୍ତି ପାଣ୍ଡିଆନ ମହୋଦୟ ଏବଂ ଜିଲ୍ଲା ସଭାପତି ଜିଲ୍ଲାପାଳ ଏବଂ ଏସ୍ପି ହେଉଛନ୍ତି ତାର କାର୍ଯ୍ୟକାରୀ ସଭାପତି। ଆପଣ ଏଠାରୁ ଅଧିକା ଆଶା କରିବା ବୃଥା, କାରଣ ଏହା ଏକ ସୁଚିନ୍ତିତ ଯୋଜନାରେ ଏ ଘଟଣାଟି ଘଟିଛି ଏବଂ ସେ ଟାର୍ଗେଟ୍ କରିକି ଏ ଲେଡ଼ି ପୋଲିସ ତାକୁ ମାରିଛନ୍ତି। ଏବଂ ବିଧାୟକମାନେ ଅସହାୟ ଏଥିପାଇଁ, ନିଜ ବଳରେ ସିଏ ଏଠି ନିର୍ବାଚନ ମଣ୍ଡଳୀରେ ଜିତି ନାହାନ୍ତି। ଜାଣିଛନ୍ତି ପାଣ୍ଡିଆନ ମହୋଦୟ ଏମାନେ କେମିତି ଜିତିଛନ୍ତି। ସେଥିପାଇଁ ଏମାନେ ନାଚାର, ଏମାନେ କିଛି କରିବାର ଆଙ୍କ ପାଖରେ କାଟି ବି ନାହିଁ, ଏମାନେ କିଛି ବି କରିପାରିବେ ନାହିଁ। ଆପଣ ତାଙ୍କଠାରୁ ଆଶା କରିବା ବୃଥା।